ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣା ନୂଆ ମୋଡ଼ ନେଇଛି। ଏଥିରେ ବିଧାୟକ ପ୍ରତାପ ଜେନାଙ୍କ ବିରୋଧରେ ବଢ଼ିଛି ଅଡୁଆ। 13 ନମ୍ବର ଅଭିଯୁକ୍ତ ଭାବେ ମାହାଙ୍ଗା ବିଧାୟକଙ୍କ ନାମ ଅନ୍ତର୍ଭୁକ୍ତ ଥିବାବେଳେ ମାହାଙ୍ଗା ଥାନା ପୋଲିସ ପକ୍ଷରୁ ହତ୍ୟାକାଣ୍ଡ ଘଟଣାରେ ତଦନ୍ତରେ ପକ୍ଷପାତିତା କରାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ 2021 ମସିହାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଅଭିଯୋଗ କରିଥିଲେ ମୃତକ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ, ଯାହାକୁ ମାନ୍ୟବର କୋର୍ଟ ଗ୍ରହଣ କରିବା ସହିତ ସମସ୍ତ ଅଭିଯୁକ୍ତମାନଙ୍କର ସିଡିଆର୍ ସଂରକ୍ଷିତ ରଖିବା ପାଇଁ ମାହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ମାହାଙ୍ଗା ବିଧାୟକଙ୍କ ସମ୍ପୃକ୍ତି ବିଷୟରେ ପୁନଃ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗତ 15 ସେପ୍ଟେମ୍ବର 2023ରେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନାମରେ ବିଚାର କରିବା ନିମନ୍ତେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବା ସ୍ୱତନ୍ତ୍ର କୋର୍ଟରେ ବିଚାର ନିମନ୍ତେ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ସ୍ଥାନାନ୍ତରିତ କରିଛନ୍ତି। ତେବେ ବିଧାୟକଙ୍କ ନାମ ସମ୍ପୃକ୍ତିକୁ ନେଇ ଏବେ ପୁନର୍ବାର ଚର୍ଚ୍ଚାକୁ ଆସିଛି ମାହାଙ୍ଗା ଡବଲ ମର୍ଡର ଘଟଣା।
କିନ୍ତୁ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଗେ ନୋଟିସ୍ ଯିବ, ନୋଟିସ୍ ପରେ ସେ ନୋଟିସରେ ହାଜର ହେଇପାରନ୍ତି, ନହେଲେ ସେ ତାକୁ ଚ୍ୟାଲେଞ୍ଜ କରିପାରନ୍ତି। ଯାହା ତାଙ୍କର ଚଏସ୍ ସେ କରିବେ। କି ଦଫା ଲାଗିଛି? 302 ଦଫା ଲାଗିଛି, 506 ଦଫା ଲାଗିଛି ଏବଂ 120B IPC ତାଙ୍କ ବିରୁଦ୍ଧରେ ପ୍ରାଇମା ଫାସି ଏଭିଡେନ୍ସ ଆସିଛି ବୋଲି ମାନ୍ୟବର ଜେଏମ୍ଏଫସି ସାଲେପୁର ଉଲ୍ଲେଖ କରିଛନ୍ତି ତାଙ୍କ ନିର୍ଦ୍ଦେଶରେ।
ଅଭିଯୋଗକାରୀ ରଞ୍ଜିତ ବରାଳ କୋର୍ଟଙ୍କ ନିର୍ଦ୍ଦେଶକୁ ସତ୍ୟର ଜୟ ହୋଇଛି ବୋଲି ପ୍ରତିକ୍ରିୟା ରଖିଥିବା ବେଳେ ପୂର୍ବରୁ ବିଜେଡି ପୂର୍ବତନ ଅଧ୍ୟକ୍ଷ ଶରତ ନାୟକଙ୍କୁ ହତ୍ୟା ଅଭିଯୁକ୍ତ ସମ୍ପୃକ୍ତିକୁ ନେଇ ଦଳରୁ ନିଲମ୍ବନ ହୋଇଥିଲା ବେଳେ ତିନୋଟି ହତ୍ୟାକାଣ୍ଡରେ ସମ୍ପୃକ୍ତ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ଦଳ ବହିଷ୍କାର କରୁ ବୋଲି ବିଭିନ୍ନ ଦଳର ରାଜନୈତିକ ନେତାମାନେ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ବିଧାୟକଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି ବୋଲି ସେ କହିଛନ୍ତି। ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।